ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆମର ପଞ୍ଚ ମହାରଥୀଙ୍କ ସହିତ ଆଉ ପୁରା ଟିମ୍ ସହିତ ରେଡ଼ି ଅଛି ଖାଣ୍ଟି ଓଡ଼ିଆର ମଞ୍ଚରେ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ପୁଣି ଥରେ ଆମେ ସମସ୍ତେ ରେଡ଼ି ହେଇକି ଅଛୁ ତାଙ୍କୁ ଖୋଜିବା ପାଇଁ, ଯାହାଙ୍କୁ ସାରା ଓଡ଼ିଶା କହିବ ଖାଣ୍ଟି ଓଡ଼ିଆ ଝିଅ। ଶ୍ରୀତମ ଭାଇ, ଖାଣ୍ଟି ଓଡ଼ିଆ ଝିଅ କେମିତି ଆପଣ ବାଛିବେ?
ଏଥର ବହୁତ କଷ୍ଟ ହେବ ଆମକୁ ଖାଣ୍ଟି ଓଡ଼ିଆ ଝିଅ ବାଛିବା ପାଇଁ, କାରଣ ଏତେ ସୁନ୍ଦର କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ଆଉ ଏତେ ବଢ଼ିଆ ଭାବରେ ପରଫର୍ମ କରୁଛନ୍ତି। ଆଉ ମୁଖ୍ୟ କଥା ହେଉଛି, ଯେତେବେଳେ ପାଉଁଜି ଗୋଡ଼ରେ ବାନ୍ଧୁଛନ୍ତି, ତା ଦେହରେ ଯେଉଁ ଇମୋସନ୍ ତାଙ୍କ ମୁହଁରେ ଦେଖାଯାଉଛି, ୱାଓ।
ଆଚ୍ଛା ଜିନା, କ'ଣ କହିବେ, ଆଜି ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଏଇ ଯେଉଁ ମଞ୍ଚ, ଖାଣ୍ଟି ଓଡ଼ିଆ ଝିଅ ତରଙ୍ଗର ଏଇ ଯେଉଁ ମଞ୍ଚ, ତାଙ୍କ ପାଇଁ ଗୋଟେ ସ୍ୱପ୍ନ। ଯେଉଁ ପାଉଁଜି ମାନେ ସେ ଭାବୁଛନ୍ତି ସତରେ ଏତେ ବଡ଼ ସ୍ୱପ୍ନଟା ଆମର ସାକାର ହେଇଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆ ଝିଅ ହେଉଛନ୍ତି ସବୁଠୁ ସଂସ୍କାରୀ। ଲାଇକ୍ ସେମାନେ ପୂଜା କଲାବେଳେ ଶ୍ଲୋକ ବୋଲିବା, ଆସିକି ମୁଣ୍ଡିଆ ମାରିବା, ପାଦରେ ଅଳତା ପିନ୍ଧିବା, କିଏ ବି ଜୋତା ବାହାରେ ରଖିଦେଇକି ଆସୁଛନ୍ତି, ଏଇସବୁ ଜିନିଷ ଦେଖିକି ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଖାଣ୍ଟି ଓଡ଼ିଆ ଝିଅ ପରେ ସେମାନେ ଡେଫିନେଟଲି ଗୋଟେ ବଢ଼ିଆ ବୋହୂ ହେବେ, ଏଇଟା ତ ସିଓର ମୁଁ।
ଓକେ, ତ ଆଉ ଜମା ଡେରି କରିବାନି, ଆରମ୍ଭ କରିବା, ଆଗକୁ ବଢ଼େଇବା ଆଜିର ଅଧ୍ୟାୟ। ଗୋଟେ ଜୋରଦାର ତାଳି ସହିତ ପୁଣି ଥରେ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ।
ନମସ୍କାର।
ଆଉ ଥରେ ଟିକେ ନମସ୍କାର କଲ, ଟିକେ ବଢ଼ିଆ ଲାଗିଲା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଦିପଟେ ତମେ ସବୁବେଳେ ଏମିତି କର?
ଆଜି ଲାଗୁଛି ପାଇବ କିଛି ପୁରସ୍କାର।
ସମସ୍ତଙ୍କୁ ନମସ୍କାର କରୁଛି।
ଆଚ୍ଛା, ତମ ନାଁ କ'ଣ?
ମଧୁସ୍ମିତା ପଣ୍ଡା।
ବସିକିରି ପଢାପଢି କର ନା ଛିଡା ହେଇକିରି?
ବସିକି।
ଲେଖା ଲେଖି କୋଉଥିରେ କର?
ବସିକି।
କୋଉ କା ଉପରେ?
ବେଞ୍ଚ ଉପରେ ଟେବୁଲ ଥୁଆ ହେଇଥିବ ତ।
ଟେବୁଲ ନା? ଟେବୁଲକୁ ଓଡ଼ିଆରେ କ'ଣ କୁହନ୍ତି?
Table, table.
Table, table.
Table, table.
Police, police.
ଇଏ କ'ଣ?
ପୋଲିସ, ପୋଲିସ, ପୋଲିସର ଓଡ଼ିଆ?
ପୋଲିସ। ମାମୁଁ।
ତମେ କ'ଣ କ'ଣ ଖାଇବାକୁ ପସନ୍ଦ କର?
ଚିକେନ ମୋ ଫେଭରେଟ୍।
ଏବେ ତମେ 100% ସିଲେକ୍ଟ ହେଇଯିବ ରିୟା ତରଫରୁ।
ମୁଁ ଚିକେନ ଖାଇବି।
ଆଉ ରିୟା ହେଉଛି ସବୁଦିନ ସୋମବାରଠୁ ରବିବାର ପର୍ଯ୍ୟନ୍ତ ସବୁଦିନ
ସେମିତି ନୁହଁ।
କୁକୁଡ଼ା ଖାଏ। ଆଚ୍ଛା, ଚିକେନର ଓଡ଼ିଆ କ'ଣ? ଚିକେନର ଓଡ଼ିଆ କ'ଣ?
କୁକୁଡ଼ା।
ପୁଅ କୁକୁଡ଼ାକୁ କ'ଣ କୁହାଯାଏ?
ଗଞ୍ଜା।
ଗଞ୍ଜା। ଆଉ ଝିଅ କୁକୁଡ଼ାକୁ?
ପେଣ୍ଠି। କୁକୁଡ଼ା, ଖାଲି କୁକୁଡ଼ା।
ଆଉ
ଆଉ ସେମାନେ କେମିତି ବୋବାନ୍ତି?
ଆଉ ସାନ କୁକୁଡ଼ା, ସାନ କୁକୁଡ଼ା?
ଚିଁ ଚିଁ ହଉଛି।
ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ସାନ କୁକୁଡ଼ାରୁ ବଡ଼ କୁକୁଡ଼ା ହୁଅ।
ଚିଁ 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 ଚିଁ। କୁକୁଡ଼ାକୁ, କୁକୁଡ଼ାକୁ। ତାପରେ
ଆଚ୍ଛା, ବର୍ତ୍ତମାନ ଆଚ୍ଛା ରହିଯା।
ନାଇଁ।
ମାନେ କୁକୁଡ଼ାର କ'ଣ ହାତ ଅଛି ନା? କୁକୁଡ଼ା କେମିତି, ନାଇଁ, କୁକୁଡ଼ା କେମିତି ଖାଇବ?
କୁକୁଡ଼ା।
ହଁ, ମାନେ ଗୋଟେ ଜାଗାରେ।
ନା, ଗୋଟେ ଜାଗା ନାହିଁ।
ଆଚ୍ଛା, ଆମେ ଟିକେ ମସଲା ବାଟିଦେବା।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଡାନ୍ସ କର।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ love story.
Okay.
ସବୁଠୁ ମଜା କଥା ହେଲା, ଆମେ ବୁଝିଗଲୁ ଯେ ତମକୁ ନାଚ ବିଲକୁଲ ଆସେନି ବୋଲି।
ନାଇଁ, ଆସେ, ବଟ୍ ନର୍ଭସ୍।
ନା, ଆସିବାଟା ଜଣା ପଡୁଛି।
ଖାଲି କୁକୁଡ଼ା ଚିକେନ ଖାଆନ୍ତି।
ପୁରା ଆସିବାଟା
ମାନେ ଏମିତି ଆସେ, ତାପରେ ବୁଲିଯାଏ।
ନା, ଆସୁଛି, ଆପଣ ଟିକେ ଡରିଗଲି।
ଆଠୁ?
ସମସ୍ତଙ୍କୁ ଦେଖିକି।
ତମେ ଜମା ଡରିନ, ତମକୁ ଦେଖିକି ଲାଗୁନି।
ଭଗବାନ, କୁକୁଡ଼ା ହେଇକି ଏବେ କୁ କାଁ ଚି ଚା କରି ତାପରେ ଡର ଲାଗିଲା।
ଖାଇସାରିଲା ପରେ ଡର ଲାଗିଲା ଟିକେ।
ଖାଇସାରିଲା ପରେ ଡର ଲାଗିଲା।
ତାହେଲେ ଯାଇକିନା ଶୋଇପଡ଼, ତାପରେ ନିଦ ଭାଙ୍ଗିଲେ ଆସିବ।
ଯାଅ, ଯାଅ, ଶୋଇଯାଅ।
ହେଲା, ସେଇପଟ କବାଟ ବାଟେ ଯାଇ ଶୋଇପଡ଼ିବ, ଯା।
Thank you.
Welcome.
Thank you, so sweet.
ଶୁଣ, ବାଏ, ନମସ୍କାର କରିଛ।
ନମସ୍କାର।
ନମସ୍କାର।
ଶୁଣ, ଏଠିକି
ଯାଅ।
ବାଏ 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 କହୁଥିଲି ତମକୁ।
Bye bye.
Bye, ମୁଁ କହିନଥିଲି ନା ତମକୁ?
ହଉ, ବାଏ।
Bye bye.
Madhusmita.
ଆଜ୍ଞା।
Bye bye.
Thank you, thank you, thank
Thank you.
ସେ ଦୋଳି ଟିକେ ହଲେଇ ଦେଇଯାଅ।
ବସିକି ଯିବେ କି?
ନାଇଁ, ହଲେଇ ଦିଅ।
ଟିକେ ବସି ଯାଉଛି।
ଜଣେ କିଏ ବସିଛି, ତାକୁ ଟିକେ ହଲେଇ ଦିଅ।
ହଉ। ନେ, ଖେଳେ ତୁ।
Bye bye, see you.
ଶୁଣ।
ଏଠି ପାଞ୍ଚ ଯେ କହନ୍ତି ନା, ପାଞ୍ଚ ଜଣ ବସିଛନ୍ତି ପାଞ୍ଚ ଋଷିଙ୍କ ଭଳିଆ। ତେଣୁ ଆ ଭିତରୁ କିଛି ଲୋକ ଚାହୁଁଛନ୍ତି ତମକୁ ନେବା ପାଇଁ। ଯଦି ତିନି ଜଣ ତମ ସପକ୍ଷରେ ରାୟ ଦେଇଦେବେ, ତାହେଲେ ତମେ ସିଲେକ୍ଟ ହବ।
ଆଜ୍ଞା,
ତେଣୁ ମୁଁ ଆରମ୍ଭ କରିବି ସେପଟେ ପୁପି।
ମଧୁସ୍ମିତା।
ଆଜ୍ଞା।
ହଉ, ମୋର ହଁ ଦେଇଦେ, ମୋର ହଁ।
ମଧୁସ୍ମିତା ଦେଖିବାକୁ ବହୁତ ସୁନ୍ଦର।
ଆଜ୍ଞା।
କିନ୍ତୁ ତାଙ୍କର କାମଟା ବିଲକୁଲ ଭଲ ଲାଗିଲାନି। ନା ଡ୍ୟାନ୍ସ ଭଲ ଲାଗିଲା, ନା ଆନ୍ସର ଭଲ ଲାଗିଲା, ନା ଆକ୍ଟ ଭଲ ଲାଗିଲା, କୌଣସି ଜିନିଷ ମୋତେ ଭଲ ଲାଗିଲାନି। ସରି।
ଡାନ୍ସ ବହୁତ ଖରାପ କଲ ତମେ। ଷ୍ଟିଲ୍ ତମ ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି। I want to take you.
ତମ କ'ଣ ଲାଗୁଛି?
ହେବି।
ଦେବେ?
ନାଇଁ, ହେବି।
ବଟ୍ ତୁମର ଆକ୍ଟିଭିଟିଜ୍ ଗୁଡ଼ା ପୁରା ସେମିତି ଥିଲା।
ପକ୍କା, ଆରଥରକ ନା ସିଓର କରିବି ପକ୍କା।
ତ ଜିନା ନା କହିଦେଲେ, ଶ୍ରୀତମ ନା କହିଦେଲେ, ଆଣ୍ଡ ରିୟା ହଁ କହିଦେଲେ, ପୁପିନ୍ଦର ହଁ କହିଦେଲେ, ମୁଁ ଫସିଗଲି। ବଟ୍ ମୁଁ ଏଇଆ ତୁମକୁ କହିବି ଯେ ତୁମର ବାକି ଗୁଣ ଠିକ୍ ଥିଲା, ବଟ୍ ଡାନ୍ସ ବହୁତ ଖରାପ ଥିଲା। ଆଣ୍ଡ ମୋ ମତରେ ଖାଣ୍ଟି ଓଡ଼ିଆ ଝିଅକୁ ନିହାତି ଭଲ ଭାବରେ ଡାନ୍ସ କରିବା ଆସିବା ଉଚିତ ତ ନିହାତି। ମୋତେ ଲାଗୁଛି ମୁଁ ଟିକିଏ ହାଲକା ହେବି ତୁମ ପ୍ରତି।
ଆଜ୍ଞା।
କିନ୍ତୁ ନେକ୍ସଟ ରାଉଣ୍ଡରେ ଯଦି ତୁମ ଭଲ ପରଫର୍ମାନ୍ସ ନ ହେବ, ତ ତୁମକୁ ଏଇ ଶୋରୁ ଯଦି ପ୍ରଥମେ କିଏ ବାହାର କରିଦେବ, ସିଏ ହେଉଛି ମୁଁ।
ନା ନା, ସେମିତି ହବନି, ମୁଁ ଟ୍ରାଏ କରିବି ଭଲ କରିବା।
ପକ୍କା?
ପକ୍କା।
ଠିକ୍ ଅଛି। ଯେଉଁ ଡ୍ୟାନ୍ସର ଯେଉଁ କମି ଅଛି, ମୁଁ ଚାହିଁବି ଏଇଠି ଆସ, ଏଇଟା ନିଅ। ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
କ'ଣ ନା?
ମଧୁସ୍ମିତା ନନ୍ଦ।
ଆଚ୍ଛା, ଏମିତି ଆଇଡ଼ିଆ କାହାର ଥିଲା? ଏମିତି ସଜବାଜ ସିନ୍ଥି ଫୁଲ ପଛପଟେ ନଲ୍ କାହାର ଥିଲା ଆଇଡ଼ିଆ?
ମୋ ଭଉଣୀର ଥିଲା। ସେ ଏମିତି ଦେଖିଲା କି ଖାଣ୍ଟି ଓଡ଼ିଆ ଝିଅ ଆସୁଛି, ଏତେ ବଢ଼ିଆ ଶୋ ତରଙ୍ଗରେ, ତ ସେ କହିଲା ତୁ ପୁରା ଖାଣ୍ଟି ଓଡ଼ିଆ ଝିଅ ହେଇକି ହିଁ ଯିବୁ। ତରଙ୍ଗକୁ ତ ପୁରା ଧନ୍ୟବାଦ ଦେବି ଯେ ଯାହା ହଉ ଏତେ ବଢ଼ିଆ ସବୁ ରିଆଲିଟି ଶୋ ବାହାର କରୁଛନ୍ତି, ଯେଉଁଥିପାଇଁ କି ଆମ ଟ୍ୟାଲେଣ୍ଟ ଆମେ ପରଦା ପଛରେ ରହିକି ବାହାରକୁ ଆମେ ଦେଖେଇ ପାରୁଛୁ।
ଓକେ, ସେଇ ଟ୍ୟାଲେଣ୍ଟ ଆଜି ଆପଣ ଦେଖେଇବେ ଜଜେସ୍ ମାନଙ୍କୁ। So all the best.
Hello, ନମସ୍କାର।
ବୋଧେ ଶ୍ରୀତମ, ଏଇଟା ହେଉଛି ଟିପିକାଲ ଓଡ଼ିଆଣୀ ଶାଢ଼ୀ ପିନ୍ଧା, ମାନେ ଓଡ଼ିଆ ମାନେ ଏମିତି ଶାଢ଼ୀ ପିନ୍ଧନ୍ତି। ମାନେ ମୋ ଜେଜେମା ଏମିତି ଶାଢ଼ୀ ପିନ୍ଧୁଥିଲେ, ମୋର ମନେ ପଡ଼ୁଛି ଏବେ ଦେଖ।
ଏଇଟା ମୋ ଜେଜେମା ମୋତେ କହିଲେ କି ତୁ ଖାଣ୍ଟି ଓଡ଼ିଆ ଝିଅ ହେଉଛି ଆସେ। ଦେନ୍ ସେ ମୋତେ କହିଲେ ତୁ ଶାଢ଼ୀ ପିନ୍ଧିକି ଯା ଆଉ ଏମିତି ଶାଢ଼ୀ ପିନ୍ଧିକି ଯା। ଦେନ୍ ମୋ ମାମା ଆସିଥିଲେ, ମୋତେ ପିନ୍ଧେଇବା ହେଲ୍ପ କଲେ, ମୁଁ ପିନ୍ଧିକି ଆସିଲି। ଆଉ
ଆପଣଙ୍କୁ ଆସେ ପିନ୍ଧିବା?
ପିନ୍ଧିବା ଆସେ, କିନ୍ତୁ ଏ ଷ୍ଟାଇଲର ଆସେନି।
କୋଉ ଷ୍ଟାଇଲର ଆସେ?
ପ୍ଲେନ୍ ଆସିବ।
ପ୍ଲେନ୍ ଆସିବ?
ଆଜ୍ଞା।
ଯଦି ଆପଣ ପ୍ଲେନ୍ ସେ ଶାଢ଼ୀ ଆଣିକି ଟିକେ ପିନ୍ଧିପାରିବେ?
ଆଜ୍ଞା।
ଆଣିଲେ, ସେଇଠି ଥୁଆ ହେଇଛି।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ବଢ଼ିଆ, ବଡ଼ ବହୁତ ମାନେ ଗର୍ବ ଲାଗୁଛି ଯେ ଆଜିକାଲିର ଜେନେରେସନ୍ ପିଲା, ଯେଉଁଗୁଡ଼ାକି ଆମେମାନେ ଭାବୁଥିବା ଯେ ସେମାନଙ୍କୁ ଶାଢ଼ୀ ପିନ୍ଧା ଆସେ ନାହିଁ ବୋଲି, କିନ୍ତୁ ତମେ ପ୍ରୁଭ୍ କରିଦେଲ ଯେ ଆକ୍ଚୁଆଲି ଆଜିକାଲି ଜେନେରେସନ୍ ପିଲାଙ୍କୁ ବି ଶାଢ଼ୀ ପିନ୍ଧା ଆସୁଛି। କେତେ ବୟସ ତମର?
19+।
19 ପ୍ଲସ୍ରେ ବଢ଼ିଆ ଶାଢ଼ୀ ପିନ୍ଧୁଛ।
ଆରେ ବାह, 19+ ଦେବାଶିଷ, ମାନେ 33, 33 ନା?
No sir.
19+ ଆମେ ଯେତେ ଯୋଡ଼ି ପାରିବୁ।
ହଁ, 19+ ଆମେ ଯାହା ବି କହିପାରିବୁ।
19 ମିଶ୍ରଣ ଲଗେଇଲ ନା ମିଶ୍ରଣ କେତେ?
ମାନେ 19ରେ କେତେ? ଏକ ମିଶେଇବ ନା ପାଞ୍ଚ ମିଶେଇବ?
ନାଇଁ, 20।
20। ଓକେ, ଶାଢ଼ୀଟା ରଖିଦେଇ ଆସ।
ଏଇ ଆମ ମାନେ ଗର୍ବ ଫିଲ୍ କରୁଛେ ଯେ ଝିଅମାନେ ଆଜି, ବଟ୍ ଏଇ ଶୋ ଗୋଟେ ଏମିତିଆ, ମୁଁ ତୁମକୁ ଆଜି ମୁଁ ମାନେ ଯାହା ଆମକୁ ଫିଡ଼ବ୍ୟାକ୍ ବି ଆସୁଛି, ବହୁତ ବାବା ମା ମାନେ ଏତେ ଖୁସି ଯେ ଯେଉଁ ଝିଅ ଆଜି ୱେଷ୍ଟର୍ଣ୍ଣ କଲଚର ଆଡ଼କୁ ଟିକେ ଆମେ ମୁହେଇଛୁ ଆମ ଓଡ଼ିଶାରେ, କିନ୍ତୁ ଏ ଖାଣ୍ଟି ଓଡ଼ିଆ ଝିଅ ମାଧ୍ୟମରେ ବହୁତ ଜଣଙ୍କର ସେଇ ଯେଉଁ ଗୋଟେ ପୁଣି ସେଇ ଯେଉଁ କଥା, ଯେଉଁ ଆମ ନିଜ କଥା, ସିଏ ବାହାରିକି ଆସୁଛି।
ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥାଟେ କହିଲେ ପୁପି, ବହୁତ ଭଲ ଲାଗିଲା। ତରଙ୍ଗର ସିନେ ପ୍ରଡକ୍ସନ୍ ଏବେ ଗୋଟେ ନୂଆ ଫିଲ୍ମ ଆସିବ ରଜରେ, ଅଭୟ।
ଆଜ୍ଞା।
ଠିକ୍ ଅଛି, ତମେ ଏତେ ଭଲ ପରଫର୍ମାନ୍ସ କଲ, ତ ଆଜି ପ୍ରଥମ ଥର ପାଇଁ ଦର୍ଶକ ତାର ଗୋଟେ ଗୀତ ଶୁଣିବେ ଆଉ ତମେ ସେଥିରେ ଡ୍ୟାନ୍ସ କରିବ। ଠିକ୍ ଅଛି?
ଆଜ୍ଞା।
Thank you.
ହେଇଯିବ ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗଣା ଲାଗେ।
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଅକୁହା ମନର ସାଇତା ସପନ ସତ କରିଦେବା ପାଇଁ 13 ନଈ ସାତ ସାଗର ସେପଟୁ ଆବେଗେ ଆସିଛି ଧାଇଁ। ପୁପି, ଦେବାଶିଷ, ଜିନା ଆଉ ରିୟା ଶ୍ରୀତମେ କରେ ପ୍ରଣତି। ତରଙ୍ଗ ଦେଇଛି ମୋତେ ଏ ସୁଯୋଗ, ଖାଣ୍ଟି ଓଡ଼ିଆ ଝିଅ ଅଟେ ମୁଁ ଚପଳମତୀ।
ଜହ୍ନକୁ କାହିଁକି ମାମୁଁ ବୋଲି କୁହାଯାଏ?
ଜହ୍ନ ଛଡ଼ା ଆଉ କେତେ ଜଣ ମାମୁଁ ଅଛନ୍ତି?
ବାଘ ମାମୁଁ।
ହଁ।
ଆଉ ହଉଛି ପୋଲିସ।
ତମର ସନ୍ଧ୍ୟା ପର୍ଯ୍ୟନ୍ତ ସରିବନି ଲୋ ମା, ଖୋଲି।
ତମେ କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
8 କ୍ଲାସରେ। ଖାଉଛ ନା ନାଇଁ?
ମୁଁ ଡେଙ୍ଗା ହେଇଯାଉଛି, ସେଥିପାଇଁ ସବୁ।
ସ୍ୱଭାବ କବି କାହାକୁ କୁହାଯାଏ?
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା।
ପାରାଦୀପ ବନ୍ଦର କିଏ ମାନେ ଶୁଭାରମ୍ଭ କରିଥିଲେ?
ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ।
Thank you, thank you, thank you.
Thanks for coming. Thank you, thank
Thank you Rupali, thank you.
ନମସ୍କାର ଜେଜେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ତରାଇ, ମୁଁ ଯାଜପୁର ଟାଉନ୍ ଆସିଛି।
Postal address?
Outpost Katikata.
Pincode?
755014।
Very good.
କ'ଣ କରିବାକୁ ଭଲ ଲାଗେ, ସତ କହିବ?
ସତ?
ହଁ।
ମୋତେ ପ୍ରଥମେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା।
ଆଚ୍ଛା, ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା।
ଆଉ ବାଇକ୍ ଚଲେଇବାକୁ ଗୋଟେ ମୋତେ ବହୁତ ପସନ୍ଦ।
ବାଇକ୍?
ବାଇକ୍ ଚଲାଅ ତମେ?
ଆଜ୍ଞା।
ହଁ।
ୱାଓ।
ୱାଓ, କୋଉ ବାଇକ୍ ଚଲାଅ?
Royal Enfield.
Bullet ଚଲାଅ?
ଏନଫିଲ୍ଡ ଚଲାଅ?
ଆଚ୍ଛା, ସାଉଣ୍ଡ କଲ ବୁଲେଟର।
ଏମିତିଆ କରେ।
ନା।
ସେଟା ଯଦି ତାର ଲାଗିଥାଏ, ଗୋଟେ ସାଇଲେନ୍ସର ପାଇଥାଏ।
ଓହୋ, ନର୍ମାଲି ଲାଗେନି?
ନା, ଯୋଉଟା ଜମା ଲଗା।
ଗୋଟେ ପୁପି, ଶୁଣ, ପୁପି।
ଭୁଟ, ଭୁଟ, ଭୁଟ,
ମତେ ଗୋଟେ କାମ କରିବା, ତମେ ବୁଲେଟ ଚଲା, ତମ ପଛରେ ପୁପି ବସିବ।
ଓକେ।
ହେଲା?
क्या बात है! କୁଆଡ଼େ ଗଲା ମ? ମୁଁ ତ ତମେ ଯାଅ, ତମେ ସେଇଠି ଯାଅ। ଆରେ, ବୁଲେଟ ଫିଲ୍ ହେଲା ନାହିଁ ମତେ, ତମେ ଯାଅ। କଣ?
ଆଜ୍ଞା।
ଗୋଟେ ଶାଢ଼ୀ ପିନ୍ଧିଲେ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଏଇଟା ଭଲ ଲାଗିଲା।
Very nice.
ଜଣା ପଡ଼ିଲା।
Very nice.
ଜାଣିଛନ୍ତି।
ଜଣା ପଡ଼ିଲା ଯେ ତମେ ହଉଛ ଶାଢ଼ୀ ପିନ୍ଧି ଶିଖିଛ। ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
ଗୋଲ୍ଡେନ ଗାର୍ଲ, କ'ଣ ନା ତମର?
ବିପାଶା ମିଶ୍ର।
ବିପାଶା ମିଶ୍ର। ଆଚ୍ଛା, ଓଡ଼ିଶାରେ ନେକ୍ସଟ ବିପାଶା ହେଇକି ବାହାରିବାର ଅଛି କି?
ନା, ସେମିତି ନାହିଁ, ଯାହା ଜଜେସ୍କୁ ମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ସେତେ ଆଶା କରିକି ବି ଆସିନି, ସେତେ ପ୍ରିପେୟାର ହେଇକି ବି ଆସିନି, ଯାହା ତାଙ୍କ
ଆଚ୍ଛା, ଯେତିକି ସମୟ ମୁଁ କଥା ହେଲି, ମୋତେ କାହିଁକି ଲାଗିଲା ତାଙ୍କ ଭିତରେ ଗୋଟେ ଖାଣ୍ଟି ଓଡ଼ିଆ ଝିଅଟେ ମୁଁ ପାଇସାରିଲିଣି। ତ ଜଜେସ୍ ମାନେ ବି ସମସ୍ତଙ୍କ ଭିତରେ ଆଣ୍ଡ ଜଜେସ୍ ମାନଙ୍କ ଆଖି ସମସ୍ତଙ୍କ ଭିତରେ ଖୋଜୁଛି ଗୋଟେ ଖାଣ୍ଟି ଓଡ଼ିଆ ଝିଅ। Let's hope for the best and all the best. Thank you.
Hi.
Hi. ଆଉ
ତମ ଜୋତା କାଇଁ?
ବାହାରେ ଚପଲ ଖୋଲି ଦେଇକି ଆସିଛି।
ଆଚ୍ଛା।
ଘର ଭିତରୁ ଚପଲ ପିନ୍ଧିକି ଆସନ୍ତିନି?
ନାଇଁ, ସେ ଅଳତା ପିନ୍ଧୁଛି ନା।
ଯେହେତୁ ଏଇଟା ଘର ଭିତରେ ତମେ ଫିଲ୍ କଲ, ସେଥିପାଇଁ ତମେ ପିନ୍ଧିକି ଆସିଲନି। ବଟ୍ ତମ ଅଳତା ବହୁତ ସୁନ୍ଦର ଲଗେଇଛ। କିଏ ଲଗେଇଲା ତମ ଅଳତା?
ମାମା।
ମାମା। ତମକୁ ଅଳତା ଲଗେଇ ଆସେ?
ଆସେ।
ତମକୁ ଆଉ କ'ଣ କ'ଣ ସବୁ ଆସେ ଘରେ?
ରୋଷେଇ କରି ଆସେ, ଆଉ ଠାକୁର ପୂଜା କରି ଆସେ, ଲୁଗା ସଫା କରି ଆସେ।
ଝଗଡ଼ା କରି ଆସେ କି?
ଶୋଇକି 9ଟା ବେଳେ ଉଠି ଆସେ?
ସାର୍, ମୁଁ ହଷ୍ଟେଲରେ ରହୁଛି ଯେହେତୁ 9।
କୋଉ ହଷ୍ଟେଲରେ?
ମେଡିକାଲ, SCB medical college.
ଆରେ, ତମେ ଡକ୍ଟର?
ନା, ମୁଁ ରେଡ଼ିଓଥେରାପି ପଢୁଛି।
ତମ ଆଖି ତ ରେଡ଼ିଓ ମାନେ ସବୁ ଏକ୍ସରେ ଭଳିଆ ଦେଖିପାରୁଥିବ ଆମେ କ'ଣ ସବୁ।
ସାର୍, ଏକ୍ସରେ ଆମର ଥାର୍ଡ ଇୟରରେ ଅଛି। ସେକେଣ୍ଡ ଇୟର ଏବେ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ।
ଆଚ୍ଛା, ମଣିଷ, ସୁସ୍ଥ ମଣିଷର ଦେହରେ କେତେଟା ହାଡ଼ ଅଛି କହିଲ?
206 ଖଣ୍ଡ ହାଡ଼।
ଜାଣିଛି।
ଜେନେରାଲ। କିନ୍ତୁ ଗୋଟେ ବଢ଼ିଆ କଥାଟେ ସିଏ ଜାଣିଥିବେ, ଯେଉଁ ପ୍ରସୂତି ମା ମାନଙ୍କ ପାଇଁ ଗୋଟେ ଫ୍ରି ଗାଡ଼ିଟାର ବ୍ୟବସ୍ଥା କରାଯାଇଛି, ତାର ନମ୍ବର କେତେ?
102 ଆମ୍ବୁଲାନ୍ସ।
ହେଁ?
ଜନନୀ ଏକ୍ସପ୍ରେସ 102।
102।
ବାह, ବହୁତ ଆଚ୍ଛା, ମୁଁ ଚାହିଁବି ଯେ ତମେ ସେଇଠି ଯେଉଁ ଚକି ଅଛି, ତ ତମେ ଚକି ଆକ୍ଚୁଆଲି କେମିତି ପେଶିବ?
ବହୁତ ବଢ଼ିଆ।
ଆସେ, ଘରେ ମୁଁ ଦେଖିଛି।
ବଟ୍ ଆମର ଗୋଟେ ଚକି ପେଶିବାର ଗୋଟେ ନିଆରା ତରିକା ଅଛି, ମାନେ ତମକୁ ଗୋଟେ ଲାଇନ୍ କହିବାକୁ ପଡ଼ିବ।
ବେଶୀ କିଛି ନାହିଁ, ଯାହା ବୁଲେଇଲା ବେଳକୁ କହିବା ଚକି ପିସିଂ ଆଣ୍ଡ ପିସିଂ, ସେଇଠି କରି କରିକିରି କହି କହିକିରି ସେଇଠି ଚକି ଯୋଉଠି ଥୁଆ ହେଇଛି।
जोर लगा के है ईशा।
और जोर से।
ଓଏ, ସେ ରଙ୍ଗଲି ପୁରେଇ ଦେଇଛି କି?
ଖାଇନ ଖାଇନ।
ତାକୁ ଆଗ ଶୁଣ।
ସାଇଡ୍।
ହଁ, ଏଇଲେ ବୁଝିଲ।
ବାସ୍, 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 ହଁ।
ଏଇଲେ ବାହାରିବ।
ହଁ, ଏ ବୁଲିଲା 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 ବୁଲିଲା।
ପୁରା ବୁଲେଇଛ।
ବାସ୍ ବାସ୍ ବାସ୍, ଥାଉ ଥାଉ।
Pacing and pacing, choking, pacing and pacing.
କଣ କଣ କହିଗଲାଣି, ଚକିଂ ପେସିଂ।
ହେଇଗଲା, ହେଇଗଲା।
ୱାଓ, ଥାଉ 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 ଥାଉ।
ଓହୋ, ଚକି କାଟିବ ରେ ମା, ପଳେଇଆ।
ବହୁତ ବଢିଆ।
ବହୁତ କଷ୍ଟ।
ମ୍ୟୁଜିକ।
କଷ୍ଟ କରିକି ତମେ ଟ୍ରାଏ କଲ।
ପୁରା
ଟିକେ ଡାନ୍ସ କର ଏଥିରେ।
Dance, dance.
ଥରେ ହଲେଇ ଦେଲେ ଦିଲ ମନ ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Sri Devi, I Hari Sri Devi, Hari sister Sri Devi, Sri Devi. Sri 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 Devi, I Hari Sri Devi, Hari sister Sri Devi, Sri Devi.
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ନା?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର, କୋଉଠୁ ଆସିଛ?
କଟକ ଶିଖରପୁର।
କଟକ ଶିଖରପୁର। ଆଚ୍ଛା ପ୍ରିୟଙ୍କା, ମତେ କୁହ, କଟକକୁ କେତେ ବର୍ଷ ହେଲା ବୟସରେ?
ବିଂଶ ଦଶମ ଶତାବ୍ଦୀରେ ସେଟା ତିଆରି ହେଇଥିଲା।
ନା ନା, କେତେ ବର୍ଷ ବୟସ? ତମ ବୟସ କେତେ?
ମତେ 18।
ହଁ?
18।
18।
18।
କଟକ କେତେ ବର୍ଷ ହେଲା?
କଟକ ତ ବିଂଶ ଶତାବ୍ଦୀରେ।
କଟକ କେତେ ବର୍ଷ ହେଲା, ମାନେ କେତେ ବର୍ଷର ସହର କଟକ?
ପ୍ରାୟ 10 100 ବର୍ଷରୁ ଉର୍ଦ୍ଧ୍ୱ।
100 ବର୍ଷରୁ ଉର୍ଦ୍ଧ୍ୱ।
ଏଇଟା ଗୋଟେ ହେଲା।
ଗଣୁଥାଅ ଆଉ। ସେ କହିଲେ ମୁଁ 100 ଉପରେ କହିଲି, ତମେ କଣ ମିଶିକି ମିଶେଇ
ତମେ ଜଣେ
ମିଶେଇ ଦିଅ, ପ୍ଲସ୍ ପ୍ଲସ୍ କରିଦିଅ ଯେତେ।
କଟକରେ ଜନ୍ମ?
ଆଜ୍ଞା।
ଆଚ୍ଛା, ତ କଟକକୁ ଆକ୍ଚୁଆଲି ଜଣେ କଟକ ଚାରିପଟେ କ'ଣ ଅଛି?
କଟକ ଚାରିପଟେ ନଦୀ।
କ'ଣ କ'ଣ ନଦୀ ଅଛି କହିଲ?
କଟକର ଉତ୍ତର ପଟେଟା ଅଛି ମହାନଦୀ, ଦକ୍ଷିଣ ପଟେ।
ଭୁବନେଶ୍ୱର ଆଡୁ କଟକରେ ପ୍ରଥମେ କୋଉ ନଦୀ?
ଭୁବନେଶ୍ୱର ଆଡୁ କଟକ ଗଲେ ପ୍ରଥମେ କାଠଯୋଡ଼ି ନଦୀ।
ତାପରେ?
କାଠଯୋଡ଼ି ପରେ ମହାନଦୀ।
ବୁଲି ଆସିଲ ପୁରା। ସେ ଯୋଉ ରିଙ୍ଗ ରୋଡଟା ତିଆରି ହେଇଛି, ତାକୁ କିଏ ତିଆରି କରିଛି?
ଆଜ୍ଞା। ବାଇମୁଣ୍ଡି।
ସେ କିଏ?
ସେ ଜଣେ ଯୋଉ ଭିକ୍ଷୁକ ଥିଲେ।
କଣ ଥିଲେ?
ଭିକ୍ଷୁକ।
ଆଚ୍ଛା, ଭିକ୍ଷୁକ ଥିଲେ।
ହଁ।
ଆଚ୍ଛା।
ସେ ଯେତେବେଳେ ଯେ କଟକ ଯେତେବେଳେ ବୁଡ଼ିବାର ଅବସ୍ଥାରେ ଥିଲା, ତ ସିଏ ରାଜାଙ୍କୁ ଯାଇ ସେତେବେଳେ ସେତେବେଳେ ରାଜା ଥିଲେ ଆରଳ।
କୋଉ ରାଜା? ଜଣେ ରାଜା ଥିଲେ, ଆଉ କଣ?
ସେ ରାଜାଙ୍କୁ ସେ କହିଥିଲେ କି କଟକ ଏମିତି ବୁଡ଼ିଯିବ, ତ ସେଇଟା କଟକକୁ ବଞ୍ଚେଇବା ପାଇଁକା ସେ ତା ଚାରିପଟେ ବନ୍ଧ ନିର୍ମାଣ କରିଥିଲେ।
ସେତେବେଳେ ତମେ କ'ଣ କରୁଥିଲ?
ମୁଁ ଜନ୍ମ ହିଁ ନଥିଲି।
ଆଚ୍ଛା ହଉ, ମତେ କୁହ, ଏଇଠି ଯୋଉ ଥୁଆ ହେଇଛି ତା ଭିତରେ କୋଉଟା ଆପଣଙ୍କର ଅତି ପ୍ରିୟ?
ଆଗରୁ ତ ମୁଁ ସବୁ ସାର୍ କରିପାରିବି, ସବୁ କରେ।
ଢିଙ୍କି?
ଆଜ୍ଞା।
ଥୁଆ ହେଇଛି।
ଆଜ୍ଞା ସାର୍।
ଟିକେ ଦେଖିବା।
ବଢିଆ ଢିଙ୍କି କୁଟିଲ। ଆଚ୍ଛା, ତମକୁ ଡାନ୍ସ ଆସେ?
ହଁ।
ତାହେଲେ ଡାନ୍ସ କରିକି ଗୋଟେ ଦେଖ।
ଦୁହେଁ ଆପଣାର ଭାରି।
ତମେ ଟ୍ରାଏ କଲ, ବଟ୍ ଢିଙ୍କି ଯେମିତି କୁଟୁଥିଲ ଲାଗିଲା କି ଡାନ୍ସ ବି ସେତିକି ଭଲ କରିପାରିବ। ନେକ୍ସଟ ଟାଇମ୍ ତମେ ଟ୍ରାଏ କର। Okay, thank you.
କ'ଣ ଭାବୁଛ ଆଜି ଭିତରେ କେମିତି କ'ଣ ଇମ୍ପ୍ରେସ୍ କରିବ ଜଜେସ୍ ମାନଙ୍କୁ?
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ସ୍ମାର୍ଟ ହେବା ଦରକାର। ଦେନ୍ ଯେତିକି ଓଡ଼ିଆ ଘରର ଯେତିକି ପର୍ବପର୍ବାଣୀ, ଏଇ ବିଷୟରେ ବି ଜାଣିଥିବା ଦରକାର।
ଓଡ଼ିଆ ଘର କଥା କହିଲେ ଓଡ଼ିଆରେ 12 ମାସରେ 13 ପର୍ବ। ପ୍ରିୟ ପର୍ବ କୋଉଟା?
ପ୍ରିୟ ପର୍ବ ହେଉଛି ଦଶହରା।
Okay, all the best.
आओ, कौन है? आओ।
ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅ, ପ୍ଲିଜ। ହ୍ୟାଲୋ, ନମସ୍କାର। ତମ ଡ୍ରେସଟା ବଢିଆ ହେଇଛି।
Thank you.
କୋଉଠୁ ଆସିଛ? ତମ ନାଁ କ'ଣ?
କଟକ।
କଟକରୁ? କଟକର କୋଉ ଜାଗା?
କଟକ କାଜି ବଜାର।
ଓକେ, ତମ ନାଁ?
ସସ୍ମିତା ବେହେରା।
ସସ୍ମିତା।
ଆଜ୍ଞା।
ମୁଁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି, ସହଜିଆ ପ୍ରଶ୍ନଟେ। ସେଟା ତମର ପ୍ରଶ୍ନ କି ନାହିଁ ସେଟା ଲାଷ୍ଟ ଶ୍ରୀତମ କହିବେ। ଆମେ ଓଡ଼ିଶାରେ ବା ଆମ ଓଡ଼ିଆ ନବବର୍ଷ ଆମେ କେବେ ପାଳୁ?
ଓଡ଼ିଆ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଏପ୍ରିଲ 14।
ତାକୁ ଆଉ ସବୁ କ'ଣ କ'ଣ ନାଁରେ ମାନ୍ୟତା ଦିଆଯାଏ?
ମହାବିଷୁବ ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି।
ଆଜିକାଲିର ଖାଣ୍ଟି ଓଡ଼ିଆ ଝିଅର ସଂଜ୍ଞା କ'ଣ, ମାନେ କେମିତି ହେବା ଉଚିତ?
ସକାଳ ହେଲେ ବାପା ମାଆଙ୍କୁ ପ୍ରଣାମ କରିବା, ଦେନ୍ ସକାଳୁ ଗାଧେଇ ସାରିଲା ପରେ ଠାକୁରଙ୍କ ପାଖରେ ପୂଜା କରିସାରିବା, ବୃନ୍ଦାବତୀଙ୍କ ପାଖରେ ପୂଜା କରିବା, ତାପରେ ଘରେ ମାମା ଯାହା ରୋଷେଇ କରିବା ପାଇଁ କହିବେ ସେୟା କରିବେ।
ପାଠଶାଠ ପଢ଼ିବା?
ସନ୍ଧ୍ୟାବେଳେ ବି ପୂଜା କରିବାକୁ ପଡ଼ିବ ଆଉ ନିଜ ୱାର୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଆଚ୍ଛା, ପୂଜା କଲାବେଳେ କ'ଣ କ'ଣ ସବୁ ମାନେ ଶ୍ଳୋକ ପଢ଼ ନା ଶ୍ଳୋକ ପଢ଼ନି ନା ପ୍ରାର୍ଥନା କ'ଣ କର? କ'ଣ କଲ ଟିକେ?
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଆଚ୍ଛା, ତାହେଲେ ତମେ ତ ଶ୍ଲୋକ କହିସାରିଲଣି, ମୁଁ ଭାବୁଛି ତମେ ସେଇଠି ଶ୍ଲୋକଟା କହିବ ଆଉ ଏଇଠି ପୂଜା କରିବ।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଲାଗିଲା ପୁରା ଯେମିତି ହୃଦୟରୁ ଆପଣ ଏଠି ପୂଜା କଲେ, ବହୁତ ବଢ଼ିଆ ସେ ବାସୁଛି ବି ଆମକୁ ବହୁତ ବଢ଼ିଆ, ଅତି ସୁନ୍ଦର। ଏଟା କ'ଣ ମଧୁକୁଞ୍ଜର ବୋଧେ ଅଗରବତୀ ନାଇଁ? ନମ୍ବର 1 ଅଗରବତୀ। ନୃତ୍ୟ ଆସେ?
ନୃତ୍ୟ ମାନେ କ'ଣ ବୁଝିପାରିଲ ତ?
ହଁ, ଡ୍ୟାନ୍ସ।
ମୋର ଭୁଲ ହେଇଛି। Music please.
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ।
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
କ'ଣ ନା?
ସ୍ମରଣିକା ପ୍ରିୟଦର୍ଶିନୀ।
ସ୍ମରଣିକା ପ୍ରିୟଦର୍ଶିନୀ। ବାପାଙ୍କ ଟାଇଟଲ କ'ଣ?
ବଢିଆ ବଢିଆ ଶାଢ଼ୀଟା।
ମଲ୍ଲିକ।
ତମର କାହିଁ ନାହିଁ ମଲ୍ଲିକ?
ସ୍କୁଲ ବେଳେ ପାଠ ପଢ଼ିଲା ବେଳେ ନଥିଲା, ସେଥିପାଇଁ।
ସମସ୍ତଙ୍କର ଏମିତି କରାଯାଇଥିଲା?
ଆଜ୍ଞା।
ନୂଆ ନୂଆ ଜିନିଷ ଶୁଣିଲି ମୁଁ।
ଟାଇଟଲ ଦରକାର ହୁଏନି?
ହଁ।
କାରଣ ମୁଁ ବି ଗୋଟେ ପୁରା ନୂଆ ଜିନିଷ ଶୁଣିଲି। ଆଚ୍ଛା, ଠିକ ଅଛି। ବାପାଙ୍କ ଟାଇଟଲ ହେଲା ମଲ୍ଲିକ, ମାଙ୍କ ଟାଇଟଲ?
ମଲ୍ଲିକ।
ମାମୁଙ୍କର?
ମଲ୍ଲିକ।
ଦାଦାଙ୍କର?
ମଲ୍ଲିକ।
ଖୁଡ଼ିଙ୍କର?
ଦାଦା ମ୍ୟାରେଜ କରିନାହାନ୍ତି।
ଆଚ୍ଛା।
ଓହୋ, ମ୍ୟାରେଜ କରିନାହାନ୍ତି, ତାଙ୍କ ଟାଇଟଲ ନାହିଁ।
ମାଇଙ୍କର?
ଓହୋ।
ମାଇଙ୍କର ବି ମଲ୍ଲିକ।
ହଁ?
ମଲ୍ଲିକ।
ମାନେ ବାପାଙ୍କର ମଲ୍ଲିକ, ମାଙ୍କର ମଲ୍ଲିକ, ମାନେ ଦି ଜଣଙ୍କ ମଲ୍ଲିକ, କିନ୍ତୁ ତମେ ହଉଛ ପ୍ରିୟଦର୍ଶିନୀ। ବଢିଆ। ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନ କୋଉଠି ଥିଲା, ଅଛି?
ଆକାଶବାଣୀ।
କୋଉଠି?
କଟକରେ।
ଆକାଶବାଣୀ। ତମେ ରେଡ଼ିଓ ଶୁଣିଛ?
ଆଜ୍ଞା।
କ'ଣ କ'ଣ ରେଡ଼ିଓ ସବୁ ଶୁଣ ତମେ?
104 FM ବେଶୀ ଶୁଣେ।
ସେଟା ଆକାଶବାଣୀ ନା?
ନା।
ଆଉ?
ଖାଲି ଅଛି ଜାଣିଛି, କିଛି ଶୁଣିନି, ଖାଲି ରେଡ଼ିଓରେ ଯାହା ଦିଏ ଶୁଣେ।
ରେଡ଼ିଓକୁ କିଏ ବାହାର କରିଥିଲେ?
ମାର୍କୋନି।
ମାର୍କୁନି।
କ'ଣ ହେବେ ତମର? କ'ଣ ହେବେ?
ସେଇଭଳିଆ ଆଉ କହିଦିଅ।
ହଁ, ସେ କହିଲେ ମାର୍କୋନି। ପଚାରିଲ, କହିଲ, ବୁଝିହେଲାନି। ମତେ ଲାଗିଲା ତମ ନିଜର କିଏ ଗୋଟେ।
ନାଇଁ।
ଅତି ଆପଣାରେ କହିଲେ।
ରେଡ଼ିଓକୁ ମାର୍କୋନି ଉଦ୍ଭାବନ କରିଥିଲେ।
କରିଥିଲେ।
ଆଜ୍ଞା।
ଆଚ୍ଛା, ବହୁତ କ୍ୱେଶ୍ଚନ୍ ହେଇଗଲା। ମୁଁ ଚାହୁଁଛି କି ଏଇଠି କ'ଣ କ'ଣ ସବୁ ଥୁଆ ହେଇଛି ଦେଖିଛ? ତମକୁ କ'ଣ କରି ଆସିବ ସେଥିରୁ?
କେବେ କିଛି କରିନି, ଛୋଟବେଳେ ତ ହଷ୍ଟେଲରେ ରହିକି
ଏ ହେ, ତମେ ପ୍ଲିଜ୍ ଗଲ ଟିକେ କିତ କିତ ଖେଳିଲ। ନାଚ ଗୀତ କ'ଣ ଆସେ ତମକୁ?
ନାଚ।
ସେଇଥିପାଇଁ ମୁଁ ଜନ୍ମ ହେଇଛି। ନାଚ ମାନେ ସେଇଟା ଆସିବନି?
ଠିକ୍ ଅଛି, ଟିକେ ଡାନ୍ସ କଲ।
ମ୍ୟୁଜିକ୍ ଲଗାଅ।
ଚલો, ମ୍ୟୁଜିକ୍।
ମ୍ୟୁଜିକ୍।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି।
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି।
ବାବା, ଆଚ୍ଛା, ଏଇ ଯୋଉ ଅଭିନୟ ଗୁଡ଼ାକ ଆଗରୁ ପ୍ରିପେୟାର ନା ସତରେ ତମେ ଘରେ କର?
ସତରେ କରେ।
କର। କାହା କାହାକୁ ଜୁହାର ହୁଅ ତମ ଲାଇଫରେ? ତମେ କାହା କାହାକୁ ଜୁହାର ହୁଅ?
ମାମା, ବାପା।
ବାପା ଆଉ ଆଉ ଏଇଠି ସମସ୍ତଙ୍କ ବାପା ମା ଭଳିଆ ଲାଗୁଛନ୍ତି।
ମାମା। ନାଇଁ, ମାନେ ଗୁରୁଜନ ଯଦି ମାନେ ଘରେ ମାମା ବାବାଙ୍କ ଛଡ଼ା ଆଉ କିଏ ବି ପ୍ରେଜେଣ୍ଟ ଥାନ୍ତି ତ ମୁଁ ମୁଣ୍ଡିଆ।
ବଟ୍ ଏଇଟା ବହୁତ ବଢ଼ିଆ କଥା। ଯଦି ଏଇଟା ତମେ କରୁଛ ତ ବହୁତ ବଢ଼ିଆ କଥା, କାହିଁକିନା ବାପା ମାଙ୍କ ଆଶୀର୍ବାଦ ସବୁବେଳେ ନେଇକି ଘରୁ ବାହାରିବା ଉଚିତ। ଏଇ ଯୋଉ ଟିପିକାଲ, ଏଇଟା ଆକ୍ଚୁଆଲି ଓଡ଼ିଆ ଝିଅର ଶାଢ଼ୀ ପିନ୍ଧା ଷ୍ଟାଇଲଟା, ଏଇଟା କିଏ ତମକୁ ଶିଖେଇଛି? ମାନେ ପୁରା ଲାଗୁଛି ରଜରେ ପୁରା ସଜବାଜ ହେଇକି ତମେ ଆସିସାରିଛ।
ନାଇଁ, ଏଇଟା ମାନେ ମୋ ଗୁରୁଙ୍କର ବି ଥିଲା।
ଗୁରୁ ମାନେ?
ଏଇ ଯୋଉ ବାପା ମାଙ୍କ କଥାରୁ ମୋ ମନ ଭିତରେ ଗୋଟେ ପ୍ରଶ୍ନଟେ ଉଙ୍କି ମାରିଲା, ଏ ଯେ ଭାରତବର୍ଷର ବାପା କିଏ, ଚାଚା କିଏ, ଏମିତି ନାଁ ସବୁ କାହାକୁ କାହାକୁ ସବୁ ଦିଆଯାଇଛି?
ବାପୁଜୀ କହିଲେ ମହାତ୍ମା ଗାନ୍ଧୀ।
ବାহ।
ଆଣ୍ଡ ଚାଚାଜୀ।
ଚାଚା କିଏ?
ସରି, ଟିକେ ମନେ।
ଏଇଟା ମନେ ନାହିଁ, ସେଇଟା ଟିକିଏ ଭୁଲି ଯାଇଛନ୍ତି।
ବାପାଙ୍କୁ ମନେ ରଖିଛି, ଚାଚାକୁ
ବାପା ମନେ, ହଁ, ଚାଚାକୁ ମନେ ରଖିନାହାନ୍ତି। ହଁ।
ତମେ କେବେ କୁଲାରେ ଚାଉଳ ବା ଯେକୌଣସି ଗୋଟେ ସାମଗ୍ରୀ, ହାଁ?
ପାଛୁଡ଼ିନି।
ତାହେଲେ ପାଛୁଡ଼ି ଦିଅ।
ପାଛୁଡ଼ି ନ କେବେ?
ସେଇଠି ଥୁଆ ହେଇଛି, ଟିକେ ବସିକି ପାଛୁଡ଼ି ଦିଅ।
ଯାଅ।
ରେଶମା, ପୁଣି ଦେଖା ହବା।
ଆର ଜନ୍ମରେ।
ନାଇଁ, next episode.
Tata, bye bye.
Bye.
ଆଚ୍ଛା, ଏମିତି କିଛି ଓଡ଼ିଆ ଝିଅଙ୍କ ନାଁ କହିଲ ଯିଏକି ଓଡ଼ିଆ ଝିଅ ବଟ୍ ଓଡ଼ିଶା ନାଁକୁ ବହୁତ ଆଗକୁ ନେଇଛନ୍ତି ସାରା ବିଶ୍ୱରେ।
ଏ କି ପ୍ରଶ୍ନ ପଚାରିଲେ?
ଲିଙ୍ଗରାଜ ମନ୍ଦିର ଜାଣିଛ? ହଁ, କୋଉଠି ଅଛି?
ଭୁବନେଶ୍ୱରରେ।
ଆଚ୍ଛା, ତାର ହାଇଟ୍ କେତେ, ଉଚ୍ଚତା?
ମୁଁ କୋଉ ଟେପ୍ ନେଇକି ଯାଇଥିଲି ଯେ ତମକୁ ଉଚ୍ଚତା କହିବି କହୁନ?
ଭାରତରେ ପ୍ରଚଳନ ହେଉଥିବା ଆଦାନ ପ୍ରଦାନର ମାଧ୍ୟମ ହେଉଛି ଟଙ୍କା।
ଆଜ୍ଞା।
କେତେ ପ୍ରକାର ଟଙ୍କା ଆମେ ହେଉଛି ଏବେ ବ୍ୟବହାର କରୁଛୁ?
ତ ଗୋଟେ ପ୍ରକାର।
କୋଉଠୁ ଆସିଛ ତମେ?
ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ଆଜ୍ଞା, କିନ୍ତୁ ମୁଁ ଏବେ ପଳେଇ ଆସିଛି, ଭୁବନେଶ୍ୱରରେ ରହୁଛି।
ଆଉ ଢେଙ୍କାନାଳ।
ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ?
ଆମର ଭୁଲ ଏଇଟା।
ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ?
ପୁରୀ।
ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କୋଉଟା ଥିଲା?
ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଦିଲ୍ଲୀ।
ଓଡ଼ିଶା ରାଜଧାନୀ ଠିକ। ନାଇଁ, ଠିକ କଥା, ଠିକ କଥା।
ଜାରକା କୋଉଥିପାଇଁ ପ୍ରସିଦ୍ଧ?
ଲିଙ୍ଗରାଜ ମନ୍ଦିର।
ଓ ନମସ୍କାର, କ'ଣ ତମ ନାଁ?
ବିଦ୍ୟାଶ୍ରୀ ଶିଶୁ।
ଆପଣଙ୍କ ଡାକ ନାଁ କ'ଣ?
ବିୟୁଟି।
ଓ, ଆଉ ଥରେ କହିଲେ?
ବିୟୁଟି।
ମାନେ ମଣିଷ ନଥିଲେ ବି ଜାଣିକିରି କହିବାକୁ ପଡ଼ିବ ନା କ'ଣ?
ଆଚ୍ଛା, ତମକୁ କାହିଁକି ଆମେ ଖାଣ୍ଟି ଓଡ଼ିଆ ଝିଅ କରିବୁ?
ଆପଣଙ୍କର ଅଛି।
ମୋ ପାଖରେ ଓଡ଼ିଆ ଟ୍ରାଡ଼ିସନ୍ କଲଚର୍, ମୁଁ ଆଗରୁ ବି ଯେତେ ବି ଓଡ଼ିଆ ଟ୍ରାଡ଼ିସନାଲ୍ କଲଚର୍ ଆକ୍ଟିଭିଟିଜ୍ କିଛି ବି ହୁଏ, ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ମୋର ବହୁତ ଇଣ୍ଟରେଷ୍ଟ ରହିଛି ଟ୍ରାଡ଼ିସନ୍ କଲଚର୍ ଉପରେ। ଆଉ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଆମ ଟ୍ରାଡ଼ିସନାଲ୍ କଲଚର୍କୁ ନେଇକି କିଛି ଗୋଟେ ରିଆଲିଟି ଶୋ ହେଇପାରିଛି ଖାଣ୍ଟି ଓଡ଼ିଆଣୀ।
ମତେ ଲାଗିଲା।
ଆଚ୍ଛା ଶିଶୁ।
ଆଜ୍ଞା।
ତମେ ବଡ଼ ତ ଏବେ ହେଇଗଲଣି।
ଆଜ୍ଞା।
ଗୋଟେ ଆକ୍ଟିଂଟେ କରି ଦେଖ।
ଏଇ, ଆଜିର ବଟି କେତେ ହେଇଛି? ହଁ, ଏଇ ତୁ ସେପଟୁ କଲେକ୍ସନ୍ କର, ମୁଁ ଏପଟୁ ଦେଖୁଛି। ଏଇ କାର୍ଡ଼ କାର୍ଡ଼। କ'ଣ ଜାଣିନୁ କିଏ? କଟକରେ ରହୁଛୁ ତୁ, ମତେ ଚିହ୍ନିନୁ? ଦିନ ଦିୱାଲି ଦେଖିବୁ ନା କ'ଣ ବେ? ଓଇ, ଦେ ଦେ ଦେ। ଦବୁନି ତତଲା ଖାଇବୁ ଜାଣିଛୁ? କାଟ କାଟ କାଟ। ଏଇ, ଆଉ କିଏ ରହିଲା? ଆଉ କିଏ ରହିଲା? ଜଲ୍ଦି କାଟ, ଜଲ୍ଦି କାଟ। ମୁଁ ଆସିଛି, ବିୟୁଟି ଆସିଛି, ମାନେ ସମସ୍ତେ ଆଗରୁ କଲେକ୍ସନ୍ କରି ଡବାରେ ରଖିବାର ଥିଲା। ହେଲା, ଜଲ୍ଦି କାଢ଼, ମାଲ ଦିଅ, ଏଠିକି ଆସ, ବସ, ନହେଲେ ଖସ।
ମୁଁ ଚାହିଁବି ଯେ ଗୋଟେ ଟିପିକାଲ ଖାଣ୍ଟି ଓଡ଼ିଆ ଝିଅ ହେଇକି ତମେ ଆମର ଯେଉଁ ଚଉରା ଅଛନ୍ତି ବୃନ୍ଦାବତୀ, ସେଇଠି ଯାଇକି ତମେ ପୂଜା କର।
ॐ सर्वमाङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଡ୍ୟାନ୍ସ ପରଫର୍ମ କରିବ। ହଁ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା।
ପାଉଁଜି ସବୁବେଳେ ଓଡ଼ିଆ ଝିଅମାନଙ୍କର ପାଦର ଶୋଭା ବଢ଼ାଏ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି। ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ୍।
ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଆଉ
ନେକ୍ସଟ। ନମସ୍କାର, କ'ଣ ତମ ନାଁ?
ପ୍ରିୟଙ୍କା ମଲ୍ଲିକ।
ପ୍ରିୟଙ୍କା, ଏତେ ନର୍ଭସ୍ କାହିଁକି ଅଛ? ପଢୁଛ?
ହୁଁ, ପଢୁଛି।
ଶାଢ଼ୀ କିଏ ପିନ୍ଧେଇଲା?
ନିଜେ ପିନ୍ଧିଛି।
ନିଜେ ପିନ୍ଧୁଛ ଶାଢ଼ୀ? ମିଛ କହୁଛ ତମେ।
ନା, ମୁଁ ମିଛ କହୁନି।
ଏମିତି ପିନ୍ଧିପାର ନା ସିଧା ପଟେ ବି ଶାଢ଼ୀ ପିନ୍ଧି ଆସେ ତମକୁ? ଏପଟେ ମାନେ ଲାଇକ୍?
ହଁ, ପିନ୍ଧି ଆସେ।
ତମର କାହାର ତମେ ଅଧିକା ପ୍ରିୟ, ବାବାଙ୍କ ନା ମାମାଙ୍କ?
ବାବାଙ୍କର।
ବାବାଙ୍କର। ମାମା ରାଗନ୍ତି? ମାମା ତମକୁ ଘରେ କାମ କରାନ୍ତି?
ହଁ।
କ'ଣ କ'ଣ କାମ?
ରୋଷେଇ କରେ, ଘର ଓଳାଏ, କ୍ଷୀର ବି ଦୁହେଁ।
ଆଚ୍ଛା।
ଆଚ୍ଛା।
ଫୁଟଣ କାହାକୁ କୁହାଯାଏ? ଗରମ ମସଲା ସବୁ କାହାକୁ କୁହାଯାଏ?
ପାଞ୍ଚଟା ଜିନିଷକୁ ନେଇକି ପ୍ରସ୍ତୁତ, ତାକୁ ଫୁଟଣ କୁହାଯାଏ।
କ'ଣ ପାଞ୍ଚଟା ଜିନିଷ କ'ଣ?
କଳା ଜିରା ଆଉ ମେଥି, ପାନମଧୁରୀ ଆଉ ସୋରିଷ ଆଉ ଜିରା।
ମାଣ୍ଡିଆ ଯାଉ।
ଜିରା ଆଉ ଗରମ ମସଲା?
ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ
ଆଉ ମାଣ୍ଡିଆ ଯାଉ।
ବାବା, ମୋତେ ଲାଗୁଛି ସୀତମ ସିଏ ପୁରା ରୋଷେଇ ବି। ତମେ ନିଜେ ରୋଷେଇ କର ନା ମାମା କର?
ମୁଁ ମାମାକୁ ହେଲ୍ପ କରେ, ଆଉ ମାମା ଯେତେବେଳେ ଘରେ ନଥିବେ ମୁଁ ରୋଷେଇ।
ଆଚ୍ଛା, ତମକୁ ବିରି ଚୁରି ଆସେ?
ହଁ, ଚୁରି ଆସେ।
ଚାଲ ଚୁରିଲ।
ଜୀବନର ସବୁ ବଳ ଲଗେଇ ଦେଇଛି।
ହେଇଗଲା, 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 ହେଇଗଲା। ପାଛୁଡ଼ି ଦେଲ ସେଇଠି, ପାଛୁଡ଼ିଲ, ଦୌଡ଼ିକି ଯା ସେଇଠି ପାଛୁଡ଼ିବ।
କୁଲାରେ ପାଛୁଡ଼ିବ ଜଲ୍ଦି। ଆଚ୍ଛା, ଢିଙ୍କି, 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 ଢିଙ୍କି। ଥାଉ ଥାଉ, ଡ୍ୟାନ୍ସ କରିଦିଅ।
ତମକୁ ଏଇ ପାଉଁଜି ଏଇଥିପାଇଁ ଦିଆଗଲା କାହିଁକିନା ତମେ ଏ ପାଉଁଜି ପିନ୍ଧି ଆମର ନେକ୍ସଟ ରାଉଣ୍ଡକୁ ଛମ୍ ଛମ୍ କରିକି ଆସିବ। କଂଗ୍ରାଚୁଲେସନ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର। ପେରୁ ଏଠି ମାନେ ନାଁ କ'ଣ?
ବର୍ଷା ରାଉଳ।
ବର୍ଷା। ବର୍ଷା, କ'ଣ କରନ୍ତି ଆପଣ?
ପଢୁଛି ଏବେ।
କୋଉ ଶ୍ରେଣୀରେ?
+2 second year.
କାଇଁ ଆଉ ଟିକେ ଅଧିକା ପଢିଲନି?
ଆଗକୁ ତ ବଢି ଚାଲିଛି, ବଢିବି ଆଉ।
ପଢିବ।
ଥର୍ମୋମିଟର ଜାଣିଛ କ'ଣ? ହଁ, ସେଥିରେ ଯୋଉ ଲିକ୍ୱିଡ ତରଳ ପଦାର୍ଥଟା ଥାଏ ତାକୁ କ'ଣ କୁହାଯାଏ?
ଥର୍ମୋମିଟର ଯୋଉ ତରଳ ପଦାର୍ଥ?
ହଁ, ଥାଏ ନା ଥାଏନି ଫାର୍ଷ୍ଟ କହିଲ?
ନା।
ନଥାଏ ନା, ତାହେଲେ ଛାଡ଼।
ତାଙ୍କ ଥର୍ମୋମିଟର ନାହିଁ, ତମେ କୁଆଡ଼େ?
ତମେ ଜ୍ୱର ମାପିନ କାହାର କେବେ?
ନା।
ହେଁ, ହଉ, ତାହେଲେ ତ ଜାଣିନଥିବ ହ୍ୟୁମାନ ବିଙ୍ଗର ମାନେ ମଣିଷଙ୍କର ତାପମାତ୍ରା କେତେ ରହେ ମିନିମମ୍?
ନର୍ମାଲ ଟେମ୍ପରେଚର କ'ଣ?
98.2।
ହଁ, ବଢିଆ।
ଆଚ୍ଛା କହିଲ, ରଜ ଆମ ମାନେ ରାଜ୍ୟ ଛଡ଼ା ଆଉ କୋଉ କୋଉ ରାଜ୍ୟରେ ବହୁତ ଧୁମଧାମରେ ପାଳନ କରାଯାଏ?
No idea.
Get idea.
ଠିକ ଅଛି, thank you.
Thank you.
Instant.
Next.
ସଂସ୍କୃତି ଆଉ ପରମ୍ପରାର ଗନ୍ତାଘର ଆମ ଓଡ଼ିଶା। ସବୁବେଳେ ଆମେ କହୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆଜ୍ଞା ହଁ, ପୁଣି ଥରେ ସେଇ ବଢ଼ିଆ ବଢ଼ିଆ ଓଡ଼ିଆ ଝିଅଙ୍କୁ ଖୋଜିବାର ପ୍ରୟାସ କରିଛି ତରଙ୍ଗ ଟିଭି। ସେଇଥିପାଇଁ ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ। Powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. Debashish, ପୁଣି ଥରେ ଆମେ କଟକ ଆସିଥିଲୁ। କଟକରେ ଗୁଡ଼ାଏ ସୁନ୍ଦରୀ ଝିଅଙ୍କୁ ଆମେ ଭେଟିଲୁ, ବଟ୍ ଖାଣ୍ଟି ଓଡ଼ିଆ ଝିଅ, ସଂସ୍କାରୀ ଝିଅ କେତେ ଜଣ ମିଳିଲେ ଆପଣଙ୍କୁ?
ପ୍ରଥମ କଥା ହେଲା, କଟକ ଆମକୁ ଛାଡୁନି କି ଆମେ କଟକକୁ ଛାଡ଼ି ପାରୁନୁ। ଯେ ଏତେ ଟ୍ୟାଲେଣ୍ଟ, ବାପରେ, ସରୁ ହିଁ ନାହାନ୍ତି। ମାନେ ଆମେ ଥକି ଗଲୁଣି, ସେମାନେ ଥକୁ ନାହାନ୍ତି। ଆଉ ରହିଲା ଖାଣ୍ଟି ଓଡ଼ିଆ ଝିଅଙ୍କ, କେତେ ଖାଣ୍ଟି ଓଡ଼ିଆ ଝିଅ ଆମକୁ ମିଳିଲେ। ହଁ, 100% ଆମର କିଛି ଝିଅ ବହୁତ ମନ ଜିଣିକି ଯାଇଛନ୍ତି। ତ ମୋତେ ଲାଗୁଛି ଯେ ଯଦି ଖାଣ୍ଟି ଓଡ଼ିଆ ଝିଅ ଯେତେବେଳେ ଗ୍ରାଣ୍ଡ ଫିନାଲେ ହେବ, ତ କଟକରୁ କିଛି ପାର୍ଟିସିପେଣ୍ଟ ନିହାତି ସେଥିରେ ଥିବେ।
ମାନେ ମୋ ଏକ୍ସପେକ୍ଟେସନ୍ ଯାହା ଥିଲା କଟକଠୁ, ତାଠୁ ତ ବହୁତ ହି ଭଲ ଆସିଛନ୍ତି। ମୁଁ ଏକ୍ସାଇଟେଡ୍ ଅଛି ନେକ୍ସଟ କିଏ କିଏ ଆସିବେ ଆଉ କେତେ ଭଲ ଭଲ, କେତେ ସୁନ୍ଦର ସୁନ୍ଦର, କେତେ ଟ୍ୟାଲେଣ୍ଟେଡ୍ ଝିଅମାନେ ଆସିବେ। ସୋ Hope for the best.
Thank you, Riya. So ପୁଣି ଥରେ ସମୟ ହେଇଯାଇଛି ଆଜିର ଏପିସୋଡ଼କୁ ଏଇଠି ରଖିବା, ବଟ୍ ପୁଣି ଥରେ ଆପଣଙ୍କୁ ପ୍ରତିଜ୍ଞା କରିକି ଯାଉଛୁ କି ନେକ୍ସଟ ଏପିସୋଡ଼ରେ ଆଉ ଟିକେ ଅଧିକା ତଡ଼କା ଲଗେଇବୁ, ଆଉ ଟିକେ ଅଧିକା ହସେଇବୁ। Till then, take care, keep smiling. ପୁଣି ଥରେ ଆମକୁ ଭେଟିବାକୁ ଜମା ଭୁଲିବେନି ଆମର ଫ୍ରେଶ୍ ଆଉ ନେକ୍ସଟ ଏପିସୋଡ଼ରେ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. Till then, take care, keep smiling and good night.